ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଚାର ବିଷୟରେ ଆମେ ଆଲୋଚନା କରିବା। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ ସଞ୍ଚାର କରିବେ 19/4/2026 ଦିନ 3ଟା 46 ମିନିଟ୍ ସମୟରେ ବୃଷ ରାଶିକି ସଞ୍ଚାର କରି 14 ମେ 2026 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଯେତେବେଳେ ବୃଷ ରାଶି ହେଉଛନ୍ତି ଶୁକ୍ରଙ୍କର ନିଜସ୍ୱ ରାଶି ଏବଂ ନିଜ ଗୃହ ହେଉଛନ୍ତି ଶୁକ୍ରଙ୍କର ବୃଷ ଗୃହ, ତେଣୁ ବୃଷ ରାଶିରେ ଶୁକ୍ରଙ୍କର ସ୍ୱଗୃହକୁ ଅବସ୍ଥାନ କରିବା ହେତୁ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଦୃଷ୍ଟି ଦେବେ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଶୁକ୍ର ମହାଗ୍ରହ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଚିନ୍ତାଧାରା, ପାରିବାରିକ ସୁସମ୍ପର୍କ, ପତ୍ନୀ ପତ୍ନୀ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ସୌଖିନୀ ଦ୍ରବ୍ୟ କ୍ରୟ କରିବା, ଏସବୁ କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଜାଣିବା ପ୍ରଥମତଃ ମେଷ ରାଶି, ମେଷ ରାଶିକି ଶୁକ୍ର ଶୁଭ ଫଳ ଦେବେ ନାହିଁ। ମାନସିକ କ୍ଷେତ୍ରରେ ଆପଣ ଚିନ୍ତା କରୁଥିବା ସମସ୍ତ କାର୍ଯ୍ୟଟି ବିଳମ୍ବ ହେବ। ପତି ପତ୍ନୀ ମଧ୍ୟରେ ସାମାନ୍ୟ କଥାକୁ ନେଇକରି ଦ୍ୱନ୍ଦ୍ୱ କୁହୁଳିବ। ପ୍ରେମ ସମ୍ପର୍କରେ ଏବଂ ବୁଝାମଣା ଭଲ ରହିବ ନାହିଁ। ଚିନ୍ତାଧାରା ଉଚ୍ଚ କୋଟିରେ ଥିଲେ ମଧ୍ୟ ଆପଣ ଅସ୍ତବ୍ୟସ୍ତ ହେବେ। ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି। କୌଣସି କାର୍ଯ୍ୟ କରିବା ବିଳମ୍ବ ଘଟିପାରେ। ବୃଷ ରାଶି ପରବର୍ତ୍ତୀ ବୃଷ ରାଶିରେ ଜନ୍ମ ଶୁକ୍ର ହେବେ। ଦୁଶ୍ଚିନ୍ତା କ୍ଷେତ୍ରରେ ଆପଣ କିଛି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ମତଭେଦ ସୃଷ୍ଟି ହେବ। କୌଣସି କାର୍ଯ୍ୟ କରିବା ପାଇଁ ଆଗଭର ହେଇ କାର୍ଯ୍ୟ କରିବେ, ବିଳମ୍ବ ଘଟିପାରେ। କୌଣସି ଦୂରଯାତ୍ରା ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶି କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଅଧିକ ରହିବ। ଆପଣଙ୍କର ଦୂରଯାତ୍ରା ସଫଳତା ବା ପ୍ରେମ ସମ୍ପର୍କରେ ସଫଳତା, ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟାର ସମାଧାନ, ଗୃହ ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆପଣ କରିବେ। କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ପରବର୍ତ୍ତୀ କର୍କଟ ରାଶି କ୍ଷେତ୍ରରେ ଶୁକ୍ର ମହାଙ୍କର ଶୁଭ ଦୃଷ୍ଟିରେ କର୍ମଜୀବୀ ମହିଳା, ଗୃହିଣୀମାନେ ଉନ୍ନତି କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ ଏବଂ ବହୁତ କିଛି କାର୍ଯ୍ୟ ଆପଣ ସମ୍ପାଦନ କରିବାରେ ଶ୍ରେଷ୍ଠ ହେବେ ଏବଂ କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସଫଳ ହେବେ। ପରବର୍ତ୍ତୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଚିନ୍ତା ବୃଦ୍ଧି ହେବ, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ପ୍ରେମ ସମ୍ପର୍କ ବା ଆପଣ ପତି ପତ୍ନୀ ସମ୍ପର୍କ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପରବର୍ତ୍ତୀ କନ୍ୟା ରାଶିରେ ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶିରେ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଶତ୍ରୁ ଚିନ୍ତା ଦୂର ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବୃଦ୍ଧି ହେବ। ପରିବାର ଭିତରେ ଖୁସିର ମାହୋଲ ରହିବ। ଶୁଭ ମାଙ୍ଗଳିକ କର୍ମ କରିବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ତୁଳା ରାଶି କ୍ଷେତ୍ରରେ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇବା ବିଳମ୍ବ ଘଟିପାରେ। କୌଣସି କାର୍ଯ୍ୟ କରିବାକୁ ଆପଣଙ୍କୁ ସାହସ ଥିଲେ ମଧ୍ୟ ବହୁତ ବିଳମ୍ବ ଘଟିବ। ଅଯଥା ଅପବ୍ୟୟ କରିବେ। କୌଣସି କାର୍ଯ୍ୟ ହେବାକୁ ବହୁତ ବିଳମ୍ବ ଦେଖାଦେବ। ପରବର୍ତ୍ତୀ ବିଛା ରାଶି। ବିଛା ରାଶିରେ ମାନସିକ, ଆର୍ଥିକ, କର୍ମକ୍ଷେତ୍ର ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବା ସହିତ ପତି ପତ୍ନୀ ମଧ୍ୟରେ ସାମାନ୍ୟ କଥାକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା କିଛି ବିଗିଡ଼ି ଯାଇପାରେ। ପରବର୍ତ୍ତୀ ଆପଣଙ୍କର ଧନୁରାଶି। ଧନୁରାଶି କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ପହଞ୍ଚିପାରେ। ଆପଣଙ୍କର କିଛି ମନ ଭିତରେ ଗୋଟିଏ ସମସ୍ୟା ପହଞ୍ଚିବ, ଚିନ୍ତା ବଢ଼ିବ ଏବଂ କାର୍ଯ୍ୟ କରିବା ପାଇଁ ବିଳମ୍ବ ଘଟିବ। ପାରିବାରିକ ଓ ଆର୍ଥିକ କ୍ଷେତ୍ରରେ ଚିନ୍ତା ପ୍ରକଟ କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଠିକ୍ ରହିବ ନାହିଁ। ପରବର୍ତ୍ତୀ ମକର ରାଶି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଉନ୍ନତି, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟାର ସମାଧାନ, ପତି ପତ୍ନୀ ଭିତରେ ସୁସମ୍ପର୍କ, ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ପରବର୍ତ୍ତୀ କୁମ୍ଭ ରାଶି। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ପତି ପତ୍ନୀ, କର୍ମଜୀବୀ ମହିଳା ଉନ୍ନତି କରିବେ ଏବଂ ଆର୍ଥିକ, ମାନସିକ, କର୍ମକ୍ଷେତ୍ର ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ପରବର୍ତ୍ତୀ ମୀନରାଶି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଆର୍ଥିକ, ମାନସିକ, କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ପ୍ରେମ ସମ୍ପର୍କ, ପତି ପତ୍ନୀ ସମ୍ପର୍କରେ ବୁଝାମଣା ଜାରି ରହିବ।
ତେଣୁ ମୀନ ରାଶିରେ ଉଚ୍ଚସ୍ଥ ଭାବରେ ଶୁକ୍ର ଶୁଭଫଳ ପ୍ରାପ୍ତ କରିଥାନ୍ତି। ମୀନ ରାଶିରେ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ମିଥୁନ, କର୍କଟ, କନ୍ୟା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ। ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବା ସହିତ ଏତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନେ ରହିଲେ, ସେମାନଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟହ ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପାଠ କରିବା ସହିତ ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି, ତାଙ୍କୁ କିଛି ଫଳଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।